ସାଙ୍ଗମାନେ, ଖରାବେଳ ଟାଇମ୍, ନିର୍ଧୁମ ଖରା। ଏଇ ଖରାରେ ଧନ, ବବୁଲୁ, ବାପା, ଲିପାଦି ସବୁ ଯାଇକି ଆମ୍ବ ଗଛ ପାଖରେ ଆମ୍ବ ତୋଳୁଛନ୍ତି। ଯେହେତୁ ଆମର ସେଇଟା ବାହାରେ ସେ ଆମ୍ବ ଗଛଟା ଅଛି, ଆଉ ସେଇଟା ସବୁଠୁ ମିଠା ଆମ୍ବ, ପାଚିଲେ ପୁରା ସେ ଟେଷ୍ଟି ହେଲା। ସେଥିପାଇଁ ଯେହେତୁ ବର୍ଷା ପବନ, ତାପରେ ସବୁ ନେଇସାରିଲେଣି, ସେଥିପାଇଁ ସେମାନେ ଯାଇକି ତୋଳା ତୋଳି କରୁଛନ୍ତି। ମୁଁ ଜଷ୍ଟ ପୁଅ ଖୋଇ ଦେଉଥିଲି, ପୁଅ ଖୋଇ ଦେଇକି ବୋଉକୁ ଦେଇକି ଏବେ ଆସିଲି। ଆମ୍ବ କେମିତି ତୋଳୁଛନ୍ତି ଏମାନେ। ଲାଜକୋଳି ଗଛ ଦେଖିଛନ୍ତି? ଯଦି ନ ଦେଖିଛନ୍ତି ଦେଖନ୍ତୁ, ଦେଖ ଲାଜକୋଳି। ନା ଲିପା, ତୁ ଲିପା ଦେଇ, ତୁ କ'ଣ ପ୍ୟାଣ୍ଟ ସାର୍ଟ କାଠୁ ପ୍ୟାଣ୍ଟ ଚୋରି କରୁଛୁ?
ମୁଁ ଗାମୁଛା ନେଇକି ଆସିଲି, ଇଏ ପ୍ୟାଣ୍ଟ ପିନ୍ଧିକି ଆସିଲି।
ମାଙ୍କଡ଼, ଦି ଗୁଡ଼ା ମାଙ୍କଡ଼ କୋଉଠି କିରେ? ଇରେ, ଏଇଠି ବସିଛି ରେ। ଏଠି କାଇଁ ଆମ ଇଲୁ ଆମ୍ବ ଏତିକି ପୋକ ପୁରା ମିଠା। ହେଲେ ଏ ଭିତରୁ ଆଣିବା କେମିତି?
ପଶିଲା ଦେଖ ଚାକି।
ଆଉ ଧନ ଅଗର ଥିବ ଏବେ।
ଅଗର କାନ୍ଦି।
ଆଉ ଦେଖାନ୍ତୁ ଭାଇ।
ତୁ ଯା, ପାଣିରେ ଯେତିକି ପଡିଛି ଉଠା ଆଗ।
ପାଣିରେ ତ ଦାଉଲ ଟାଣିଲେ ହବନି।
ସିଏ ପଶି ସାରିଛି ଅଲରେଡି, ଯା ପଶ।
ଦେଖିକି ଯା ରେ ଭାଇ। ଯାହା ତ ଦେଖାଯାଉଛି, ହସୁଛି ସେଥିରେ ମାଙ୍କଡ଼ ଭଳିଆ।
ଭିତରକୁ ଭିତରକୁ।
ଏଇ।
ଧୀରେ ଧୀରେ।
କଣ ସେ ସବୁ ହଉଛନ୍ତି? ଦେଖିକି ଦେଖିକି। ଆମ୍ବ ପାଇଁ ତୋର ହେଲା ଝଗଡ଼ା, ଚୋର ଘରେ ଆଜି ହେଲା ରେ ଚୋରି। ଟନ୍ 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 ଟନ୍। ଦେଖୁଛନ୍ତି, ଚୋର ଯାଇକି ପୁରା ଅଗରେ। ଧନ, ସେ ଅଗର ଅଛି, କିନ୍ତୁ ଏଟା ତ ଆଣି ହବନି। ଦେଖି ଜାମୁକୋଳି ହେଇଛି। ଏଇ ଜାମୁକୋଳି ଗୁଡ଼ା ସେ ମୁଁ ବିଛେଇଛି, ପୁରା ରୋଳ ଗୁଡ଼ା ପାଚିଛି। ମାନେ ସେଠି ଥା ଧନ, ବିଛ। ଆମ୍ବଟା ସିନା ଖାଇସାରିଲେ ବିଛା ହବ। ଏଇଠି ଆମ୍ବ ସାଙ୍ଗରେ କୋଳି ବି ଆଭେଲେବଲ୍। ତାର ବିଛଉନୁ।
ଖାଉଛି ବା, ବିଛାଉନୁ ବିଛାଉନୁ କହିଲେ କଣ ହବ?
ଆଁ?
ତୁ କଣ ବିଛା ଦବ ଭାବୁଛୁ ନା କଣ?
ତୁ ଖାଇବୁ ଗୋଟେ? ବିଛାବେ ମାଲୋ, କି ନେତା ନେତା କୋଳି ଲୋ।
ଏଇ କୋଳିଟା ଚୁଇଁ ଚୁଇଁ କୋଳିଟା।
ବବୁଲ ବେ, ଏବେ ରେଡି ହେଇଯାଅ। ଓ, ଗୋଟେ ଧରିଦବା। ଏତେ ସ୍ଲୋ ମୋସନ ଥା ନା? କୋଳି ପରେ କୋଳି ପଡ଼ିଲେ ହେଇଯିବ ନା। ଏଗୁଡ଼ା ରୋଳ, ଏଗୁଡ଼ା ହେଇ ରୋଳ। ଏମିତି କାଙ୍ଗାଳ ଛୁଆ ସଂସାରରେ ନାହାନ୍ତି। ଆମ ଭଳିଆ ଛୁଆ ଥିବେ ଯୋଉଠି ଥିବେ, ପୁରା ବଂଶ ବିସ୍ତାର କରିଦେଇ ପଳେଇ ଆସନ୍ତି। ଦେଖନ୍ତୁ, ଏତିକି କୋଳି, ଜଣଙ୍କ ବାଡ଼ିରୁ ଏତିକି ସାରା କୋଳି ଆଣିଲୁ। ଇଏ ମୋତେ ଖେଞ୍ଚୁଛି। ଗୋଟେ କଥା କହିଲି, ଏମାନେ ଗୋଟେ କଥା କହୁଛି, ଏମାନେ ଏତେ ଚୋରଣୀ, ଏମାନେ ଏତେ ଚୋରଣୀ, ଏମାନେ ପ୍ଲିଜ ମାଲୁ, ଚୋର କାମ କରୁଛନ୍ତି। ମୁଁ ପଳେଇ, ମୁଁ ଏମାନେ ସାଥେ ଚୋରଣୀ ହେଇପାରିବିନି। ମାଲୁ ଧନ ନା, ମାରିଦେବି ତତେ, ମୁଣ୍ଡରେ ବାଡ଼ଉଛି। ମୋ ଉପରୁ ଖୋଲ କହୁଛି। ଖୋଲ, ଅଂଶ ଫୁଟିଗଲେ, ଖୋଲ। ଖୋଲ, କାଟୁଛି। ଚୋର ନାମର ଗୁରୁ ଏମାନେ ହେଲା। ଖରା ବାଡ଼ି ୟା ବାଡ଼ି ତା ବାଡ଼ି ଦେଖନ୍ତୁ, ଏମିତି କି କରୁଛନ୍ତି ନା? ଆଁ? ଆଉ ତୁ ସାଥ ଦେବା ଚୋରଣୀ।
ତୁ ତ ଗିଳିବୁ।
ମୁଁ ଗିଳି, ମୁଁ ତ କହୁଛି ପଳେଇ ଚାଲ। ଲୋକ ଅପଦସ୍ଥ ଦେଖିବେ, ୟା ତା ବାଡ଼ି ବୁଲୁଛନ୍ତି, ସେଠି କୋଳି ମେଞ୍ଚେ ନେଇକି ଆମ୍ବ ନେଇକି ଆଇଲ। ନିଜ ବାଡ଼ିକି ଆମ୍ବ ନେଇ ତ ଗଲନି ଯେ ଚାରିଆଡ଼ୁ କୋଳି ଫୋଳି ଧରିକି ଆଇଲ, ପୁଣି ହେଉଛି କହୁଛ ଏଠିକି ଯିବ। ନିଜକୁ ଖରାପ ଲାଗିବନି ନା ଟିକେ?
ଖରାପ ଲାଗିବ, ଖରାପ ଲାଗିଥାନ୍ତା ଯଦି ଆମେ ଏକା ଲୁଚେଇ ଖାଇଥାନ୍ତୁ। ତୁ ତ ଆମ ସହିତ ସାମିଲ ହବୁ ନା।
ମୁଁ ସାମିଲ, ମୁଁ ଲୋକଙ୍କୁ ଦର୍ଶେଇକି ଯାଇଛି। ମୁଁ ମିଛରେ ନାଁ ନେବିନି କି ଏଇ ନେଇଯାଇଛନ୍ତି ବୋଲି। ମୁଁ ଭିଡ଼ିଓ କରିଛି, ସେଥିପାଇଁ ରଖିଛି, ପ୍ରୁଫ୍ ରଖିଛି।
ହେତି ବଡ ଆମ୍ବ ପାଚିଛି ବେ।
ଦିଅ ଦିଅ, ମୁଁ ଗୋଟେ ବିଛେଇକି ଆଣିଛି କଷ୍ଟରେ।
ତମର ଇଜ୍ଜତ ପଳଉଥିଲା।
ମା ଲୋ।
ହେଲେ ଶୁଣୁ, ଇଏ କହୁଛି ଲିପା, ତୋର ଇଜ୍ଜତ ଅଛି? ଯଦି ପଳେଇ ଚାଲେ,
ଏଇ ଖରାବେଳେ ଯାଇକି ୟା ତା ବାଟରୁ ଯାଇକି ଚୋରି କରୁଛନ୍ତି। ମୁଁ କହିମିନି ନା? ମୁଁ କହୁଛି ରହିଯା ରହିଯା, ଲାଜ ମାଡ଼ିବ ଟିକେ ରୁହ ବୋଲି କହୁଛନ୍ତି। ନା ନା, କିଛି ନାହିଁ, ଯାହା ହଉଛନ୍ତି ଛାଡ଼।
ମୁଁ ତା ଛାତ ଉପରେ ଚଢିବିନି।
ବାବା, କାହିଁ ହଉଛ?
ଲୁଣ ଗୋଳେଇ ଦେଲେ ଭଲ ଲାଗିବ।
ଏଇ ଧନଟା ଖାଲି ହାଁ ହାଁ ହଉଛି।
ମୁଁ ତୋ ପାଟି ନା ତୋର ଏଇଟା ତ କାନ କି ତୋ ଗିରି କେଜାଣି।
ଆମରି ପାଇଁ ଖାଉଛୁ।
ମୁଁ ପାଟି ଯୋଉ କରି ବସିଛି।
ପଳେଇ।
ଏ ଦେଲୁ, କହୁଛି ଆଣ ନା ଆଣ ନା ବାର।
ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦରକାର।
କେମିତି ଲାଗୁଛି ଆମ ବାବା? ପୁରା ମିଠା ବାବା। ତ ସାଙ୍ଗମାନେ, ଏବେ ହେଇଗଲା ମାନେ 4ଟା ବେଳେ ଟାଇମ୍। ଆଜି ଟିକେ ଟାଇମ୍ ମିଳିଛି ଟିକେ ଫଟୋ ଉଠେଇବାର, ମାନେ ଯେହେତୁ ସମସ୍ତେ ଅଛନ୍ତି, ବାପା, ବୋଉ, ଦୀପା ଦେଇ, ମୁଁ, ବବୁଲ, ତା ଦେହରେ ଆମ ପୁଅ ବି ଏଥର ଆଡ଼୍। ସବୁବେଳେ ଗୋଟେ ଫଟୋ ଉଠେଇବୁ ଉଠେଇବୁ ବୋଲି ଉଠେଇ ପାରୁନି, କିନ୍ତୁ ଏଥର ଫଟୋଟା ଉଠାହବ। ସେମାନେ ଯାଇ ସେଠି ତାଙ୍କର ଅଛନ୍ତି। ଚାଲ ଯିବା, ଫଟୋ ଟିକେ ଉଠେଇ ଦବା। ଗେଲୁ।
ମାଛ ଦେଖୁଛୁ କି? ହଁ।
ଦେଖୁଛି, ଆମ ବାଡି ଘର ବୁଲୁଛି।
କଣ ଦେଖୁଛୁ କିରେ?
ଲିଚୁ ଜାଣିଥିଲି।
ତୋ ପାଇଁ ମୁଁ ଲିଚି ଆଣିଛି, ଖାଇବୁ? ଲିଚି ଖାଇବୁ? ହଁ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ପଳେଇଲେ ଆଜି ଦେଇରେ ସମସ୍ତେ। ବହୁତ ତୋତେ କେମିତି ଲାଗୁଛି ନାତି ପଳେଇଲା?
ହଁ, ଭଲ ଲାଗୁନି।
ନାତି ପଳେଇଲା, ମନ ସମସ୍ତଙ୍କ ମନକୁ ଚୋରି କରିକି ପଳେଇଲା।
ଟେକିକି ପଳେଇ ଆସିଲା।
ମାନେ ଛୋଟ ଛୁଆଟେ ଘରେ ଥିବ ମାନେ ଘର ପୁରା ଭରିପୂର୍ଣ୍ଣ ସବୁବେଳେ ଥିବ।
ମୋ ପୁଅ ତ ଖାଲି କହୁଛି ଧରିପାରିଲିନି, ଧରିପାରିଲିନି କଣ।
ସେ ମାଛ ଧରିକି ଆସିଲା ବେଳକୁ ଯେତେବେଳେ ଭାଇରା ଗଲେ, ଯେହେତୁ ସେ ଗାଧୁଆ ପାଧୁଆ କରୁଥିଲେ, ସେଥିପାଇଁ ସେ ଧରିନେଇ ପୁଅ। କ'ଣ କରିବା, ଆସିବେ ଯିବେ, ଏମିତି ଆସିବେ ଯିବେ ତ ଲାଗିକି ରହିବ। ମନ ଦୁଃଖ କଲେ କ'ଣ ହେବ? 4-5 ଦିନ ଯେହେତୁ ରହିଗଲେ, ସେଥିପାଇଁ ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା ଅଧିକ। ତ ଆଜି ଆମର ଆସିଛି ଗୋଲ୍ଡ। ଗୋଲ୍ଡ କାହା ପାଇଁ ଆସିଛି? ସୁନା, ଏଇଟା ରୂପା, ଆକ୍ଚୁଆଲି ଗୋଲ୍ଡ କହିଦେଲି ହେଲା। ସୁନା ରୂପା କାହା ପାଇଁ ଆସିଛି? କାହା ପାଇଁ ଆସିଛି ବୋଉ କହ? ତୋ ପାଇଁ ଆଉଲୋ?
ତୋ ପାଇଁ ଆସିଛି।
ମୋ କାନ ଦେଖ ଖାଲି, ମୋ କାନ ଫୁଲ ନାହିଁ ହେଲା, ଭାଙ୍ଗି ଯାଇଛି। ସେଥିପାଇଁ ମୋର ଆଉ ଗୋଟେ କାନ ଫୁଲ ଆସିଛି। ମୁଁ ଦେଖାଉଛି ଏଇଟା, ଆପଣମାନେ ଖୋଲିକି ଦେଖନ୍ତୁ କେମିତି ଲାଗୁଛି ଟିକେ କହିବେ। ଦେଖ କେମିତି ଲାଗୁଛି, ଜୁମ୍ କରି ଦେଖା। ଆପଣମାନେ କମେଣ୍ଟ କରିବେ ଏଇ କାନଫୁଲ ଡିଜାଇନଟା କେମିତି ଲାଗୁଛି। ମାନେ ଏଇ ଏତକ, ମାନେ ଏତେ ଟଙ୍କା, ଆଉ ସୁନା କ'ଣ କିଣା ହବ ଭାଇ? ବୋଉ, ଭଲ ଲାଗୁଛି ନା?
ଭଲ ଅଛି।
ଏଇଟା ଯେତେବେଳେ କିଣା ହେଇଥିଲା, ସୁନା ରେଟ୍ ଥିଲା 1,39,900।
ଏଇଟା କେତେ ପଡ଼ିଥିବ ଆପଣ ଗେସ୍ କରିକି କୁହନ୍ତୁ ହେଲା। ଅଳ୍ପ, ବେଶୀ ନାହିଁ, ବହୁତ କମ୍ ଅଛି। ଆଉ ଏଇଟା ଯେହେତୁ ମୋର ଟୋଟାଲି ନାହିଁ, ମୁଁ ନେଇ ଦେଖ ରୂପା ଜିନିଷ କହିବାକୁ ଗଲେ ମୁଁ କେବଳ ମୁଦି ପିନ୍ଧେ। ମୁଦି ଛଡ଼ା ମୋର, ହଁ, ସରି ସରି, ଏଇଟା ପିନ୍ଧିଛି ଯେହେତୁ ଲକି ଦେଇଥିଲେ ଏଇଟା ମୋ ବର୍ଥଡେରେ ଗିଫ୍ଟ।
gifted।
କିନ୍ତୁ ନିଜେ ମୋର ନିଜର ବୋଲି ଗୋଟେ ଜିନିଷ ନଥିଲା, ଯେଉଁଟାକି ଏଇଟା ସବୁ ଝିଅମାନେ ଟିକେ ପିନ୍ଧିବାକୁ ପସନ୍ଦ କରନ୍ତି କି ପାଉଁଜି, ଯେଉଁଟାକି ପାଉଁଜି ବୋଲି ଜିନିଷଟା ମୋର ନଥିଲା ହେଲା। ମୋ ଦେଇର ଗୋଟେ ଥିଲା, ମୋ ଦୀପା ଦେଇର, ସେଇଟା ମୁଁ ପିନ୍ଧୁଥିଲି। ଏଇଟା ଦେଖ ପାଉଁଜିଟା, ୟା ଡିଜାଇନଟା, ଏଇଟା ହେଉଛି ତାର ମେନ୍ ଡିଜାଇନ। ଦେଖୁଛୁ, ଭଲ ଅଛି। ହାଲକା ଡିଜାଇନ, କାହିଁକିନା ବେଶୀ ଝୁମଝୁମ ଇଏ ସିଏ ମୋତେ ଏଗୁଡ଼ା ପସନ୍ଦ ନୁହଁ। ବେଶୀ ଝମଝମ ମୋତେ ଏଗୁଡ଼ା ମୁଁ ପିନ୍ଧେନି ବି ଟୋଟାଲି। ମୋତେ ଭଲ ହିଁ ଲାଗେ ନା ଏଇ ଯେଉଁ ଝୁମକା ସାଉଣ୍ଡଟା। ମୋତେ ଲାଗୁଛି ଯଦି ମୁଁ ଏଇଟା କେବେ ପିନ୍ଧିଲି, ଝୁମକା ଖୋଲିଦେବି, ଗୋଟେ ଦୁଇଟା ଦୁଇଟା ଗୋଟେ ଖଣ୍ଡରୁ ପକେଇ ପିନ୍ଧିବି। ଟୋଟାଲି ଝୁମକାର ସାଉଣ୍ଡ ପାଉଁଜି ମୋତେ ପସନ୍ଦ ନୁହଁ। ମୁଁ ଭଲ ଅଛି ନା ପାଉଁଜି?
ଭଲ ଅଛି।
ଭଲ ଅଛି। ମୁଁ କେତେବେଳେ କେମିତି କିଛି
ଝୁମକା ତ ନାହିଁ, ଗୋଟିଏ ଜମା ଏଇଟା ଅଛି, ଏଇଟା ସେ ଏଇଟା ରହିବ, ଭଲ ଲାଗିବ।
ସେ ଗୋଟେ ମୋତେ ପସନ୍ଦ ନୁହଁ। ଏଇଟା ରଜରେ ପିନ୍ଧିବି, ତାପରେ ସରିଲା ଥୁଆ ହବ, ମୋ ବୋଉକୁ ଦେଇଦେବି, ମୋ ବୋଉ ପିନ୍ଧିବ।
କାଇଁ ତୁ ପିନ୍ଧିବୁ, ମୁଁ କାଇଁ ପିନ୍ଧିବି?
ସତ କଥା କହିବାକୁ ଗଲେ ମୋତେ ପାଉଁଜି ହିଁ ପସନ୍ଦ ନୁହଁ। ଗୋଟେ ଟାଇମ୍, ସେ ଟାଇମ୍ ଥିଲା ଯେତେବେଳେ ମୁଁ ପିନ୍ଧୁଥିଲି, ସ୍କୁଲ ଯାଉଥିଲି, ପାଉଁଜି ନଥିଲି ସେତେବେଳେ ତ ଏମିଟେସନ୍ ପାଉଁଜି। ଛୁଆବେଳେ ଏମିଟେସନ୍ ପାଉଁଜି ମୋ ପାଦରେ ନଥିବ, ମୁଁ ପୁଣି ଯାଇ କିଣିକି ଆଣି ପିନ୍ଧିକି ସ୍କୁଲ ଯାଏ। ସେତେବେଳେ ସେଇ ଟାଇମ୍ ଥିଲା, ମାନେ ଗୋଟେ ନିଶା, ପାଉଁଜି ନିଶା। ତାପରେ ଧୀରେ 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 ଅଭ୍ୟାସ ଛାଡ଼ିଗଲା, ଟୋଟାଲି ଅଭ୍ୟାସ ବୋଲି ଜିନିଷ ନାହିଁ। ତାପରେ ଏକାଥରେ ପଳେଇ ଆସିଲା ରୂପାର। ଆଉ ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ମୁଁ ଏଇଟା ଆଣିଥିଲି, ଆପଣମାନଙ୍କ ସହ ସେୟାର କରିବି ବୋଲି କରିପାରିନଥିଲି। ମୋ ପାଇଁ ଆସିଛି ମୋର ଇୟରିଙ୍ଗସ୍, ମୋର ପାଉଁଜି ଦୁଇଟାଙ୍କ କେମିତି ଲାଗିଲା କମେଣ୍ଟ କରିକି କହିବେ ହେଲା। ସୁନା କେଉଁମାନେ ଏବେ କିଣୁଛନ୍ତି କହିବେ। ମାନେ ଏବେ ତ ସୁନା କିଣିବା ପାଇଁ ମନା କରିଦିଆଯାଇଛି, ଫିର୍ ବି ଏତେ ରେଟ୍, ମାନେ ମ୍ୟାରେଜ୍ ଫ୍ୟାରେଜ୍ ଯାହା ହଉ ତ ସବୁ ଯାଇ କିଣୁଛନ୍ତି।
କିନ୍ତୁ ସୁନା ଦୋକାନରେ ଭିଡ଼।
କିନ୍ତୁ ସୁନା ଦୋକାନରେ ଯୁଆଡ଼େ ଯାହା ହଉ କମୁଛନ୍ତି, ସୁନା ଦୋକାନ ଏତେ ଯେତେ ରେଟ୍ ହଉ, ସୁନା ଦୋକାନରେ ଫୁଲ ଫୁଲ ଲୋକ, ପାଇବେନି କି ଫାଙ୍କା ବୋଲି ଗୋଟେ ଜିନିଷ, ବୁଝିଲୁ? ମାନେ ଆମେ ଯାଇକି ବିଲିଂ କରିବାକୁ ଠିଆ ହେଲୁ ବୋଧେ ଅଧଘଣ୍ଟା ଭଳିଆ ନା ବୋଲୁ। ପାଉଁଜି ଆଣିଲୁ, ଏକୁ ଆଣିଲୁ, ଆଣିଲା ପରେ ଅଧଘଣ୍ଟା ଭଳିଆ ଠିଆ ହେଇଛୁ, ମାନେ ବିଲିଂ ବେଳେ ଭାବନ୍ତୁ। ଆଉ ତାହେଲେ ଜାଣିପାରୁଥିବେ ଭିଡ଼ଟା କେଉଁ ରେଟ୍ରେ ଏବେ ହେଉଛି, ସୁନା ରେଟ୍ଟା କେତେ ଅଛି, ଆଉ ତାପରେ ଲୋକ ଯାଇ କେତେ କିଣୁଛନ୍ତି, କ'ଣ କରୁଛନ୍ତି। ମାନେ ବହୁତ ଜଣ କମେଣ୍ଟ କଲେ ବବୁଲ ବିଷୟରେ। ଆଜି ଯାଇବି ଯେତେବେଳେ ମୋ ଭାଇର, ମୁଁ ଏଠି ବସ୍ ଦେଖାଉନି, ଯେତେବେଳେ ମୁଁ ମୋ ଭାଇର ଭିଡ଼ିଓ ଛାଡ଼ିବି କି ସମସ୍ତେ କହିବେ ବବୁଲ କ'ଣ ରେଜଲ୍ଟ ଖରାପ କରିଛି କି ବବୁଲର କ'ଣ ମାର୍କ କମ୍ ଅଛି କି, ଏମିତି ବହୁତ ସାରା ଜିନିଷ। ବବୁଲ ଭାଇ କହିଦିଅ। ତାର ଥିଲା ସାଇନ୍ସ ଷ୍ଟ୍ରିମ୍, ଆଉ ହେଉଛି କ'ଣ କ'ଣ ଥିଲା ତୋର ସବଜେକ୍ଟ?
ମୋର PCMB E P.
PCMB।
Physics, chemistry, math, bio, English, physical education.
ଏତିକି ତାର ଥିଲା। ବହୁତ ଭଲ ମାର୍କ ଅଛି, କିନ୍ତୁ କ'ଣ ମାର୍କ ଗୋଟେ କହିବି ସେ କୁହା ହେଇନଥିଲା ହେଲା। ସେମିତି କିଛି ନୁହେଁ କି ତାର କ'ଣ ହେଇଛି କ'ଣ ନାହିଁ। ଟିକେ ଗୋଟେ ପେପର ଦୁଇଟା ପେପର ଟିକେ କମ୍ ଅଛି, ମାନେ ଏକ୍ସପେକ୍ଟେସନ୍ ଯେତିକି ଥିଲା ତାଠୁ ଟିକେ କମ୍ ହେଇଛି। କେଉଁ ଦୁଇଟା ପେପର?
ଇଂଲିଶଟା କମ୍ ଅଛି।
ଇଂଲିଶ ତାର ଭଲ ହୁଏ, ସେ ଇଂଲିଶ ମିଡ଼ିୟମ ଛୁଆ, ଇଂଲିଶ ହିଁ ତାର ଭଲ ହୁଏ।
OSM ଅନସ୍କ୍ରିନ୍ ମାର୍କିଂ ଯେଉଁ ହେଲା, ସେଇ ପାଇଁ ଇଂଲିଶର ମୋର ଯେତିକି ଏକ୍ସପେକ୍ଟେସନ୍ ଥିଲା ସେତିକି ତ ଆସିଲାନି। ଆଉ ଯେଉଁ ସବଜେକ୍ଟଟାରେ ସେଇଟା ମୁଁ ଜାଣିଥିଲି।
ଆଉ ଏତିକି ତାର ଅଛି ସବୁ 85, 80, 80 ଉପରେ ଅଛି। ଆଉ ଯେତିକି ସବୁ ଅଛି ଠିକ୍ ଅଛି।
ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥର ମୋର ଠିକ୍।
ଆଉ ଗୋଟେ ଦୁଇଟା ପେପର ଏପଟ ସେପଟ ହେଇଯାଇଛି, ଯେଉଁଟାକି 80 ତଳକୁ ଅଛି। ସେଇଥିପାଇଁ ଟିକେ ମନ ଟିକେ ଭଲ ନଥିଲା। ମାନେ ଜାଣିଥିବେ ତ ଘର କଥା, ଆମେମାନେ ସବୁ ଜାଣିସାରିଲୁଣି ଏବେକା ଜେନେରେସନ୍ର କ'ଣ ଚାଲିଛି। ମାର୍କ ସେମିତିରେ ବେଶୀ କିଛି ନାହିଁ ମାର୍କରେ। ଏବେ ସବୁ ଏଣ୍ଟ୍ରାନ୍ସ ହେଇଗଲାଣି, ଏଣ୍ଟ୍ରାନ୍ସ ବଜାଅ, ଯାହା କରୁଛ କର। କିନ୍ତୁ ଘର ଲୋକଙ୍କୁ ତ ବୁଝେଇବା ମୁସ୍କିଲ ନା। ଯେମିତି ମୋ ବୋଉ ପୁରା ଆମ ସପୋର୍ଟରେ ନୁହଁ। ଆମେ କିନ୍ତୁ ଖୁସି ଅଛୁ, ସିଏ ଯେତିକି ରଖିଛି, ଯେତିକି ପଢ଼ିଛି ଠିକ୍ ଅଛି। ଖାଲି ବାକି ଖାଲି ଇଂଲିଶଟା ଟିକେ କମିଗଲା, ସେଇଟା ହିଁ ପ୍ରୋବ୍ଲେମ୍ ତାର ବି। ସିଏ ବି ଜାଣିଛି ନିଜେ ତାର ଇଂଲିଶଟା କମିଯାଇଛି ବୋଲି।
ଆରେ କମିବାର, ଇଂଲିଶ କମିବାର ନଥିଲା।
ସେଇଆ, ଇଂଲିଶ ସିଏ କହିବା କଥା
ଅନ୍ ସ୍କ୍ରିନ୍ ମାର୍କିଂ ପାଇଁ ସିବିଏସ୍ଇର ଅନ୍ ସ୍କ୍ରିନ୍ ମାର୍କିଂ ପାଇଁ କମିଛି।
ସିଏ କହିବା କଥା କି ଇଂଲିଶଟା ତାର ଭଲ ହୁଏ, ତାକୁ ଟିଚର୍ସ ମାନେ ବି ଭଲ କୁହନ୍ତି ସବୁବେଳେ, କିନ୍ତୁ ଇଂଲିଶଟା ହିଁ ତାର କମିଯାଇଛି, ସେଇଟା ହେଉଛି କଥା, ନହେଲେ ଆଉ କିଛି ନାହିଁ। କିନ୍ତୁ ମାର୍କ ଯେତିକି ଅଛି, ଯେତିକି ପରସେଣ୍ଟେଜ ସେ ରଖିଛି, ଠିକ୍ ରଖିଛି।
ଯେଉଁମାନେ ସିବିଏସ୍ଇ ବିଷୟରେ ଜାଣିଥିବେ, ଜାଣି ଏଇଥର କୋଉ ଭଳିଆ ମାର୍କିଂ ହେଇଛି ସେମାନେ ଜାଣିଥିବେ ଆଉ।
ହଁ, ଯେଉଁମାନେ ଯେଉଁ ଫ୍ୟାମିଲିରେ ଦେଖୁଥିବେ, ସିବିଏସ୍ଇ ପିଲା ଥିବେ ନା, ବହୁତ ଭଲ ରେଜଲ୍ଟ ହେଇଛି, କିଛି ଖରାପ ହେଇନି। ବହୁତ ଜଣଙ୍କର ଭଲ ହେଇଛି, ଖରାପ ହେଇଛି। ସିବିଏସ୍ଇ ସେମିତି କ'ଣ କହିହେବ ରେଜଲ୍ଟ କାହାର କେମିତି କ'ଣ ହେବ? ବାକି ପାଠ ପଢ଼ୁଥିବେ, ପାଠ ପଢ଼ିବା ଛୁଆ ସେ ଜାଣିପାରିବେ ଭିଡ଼ିଓ ଦେଖିକି କ'ଣ କୁହାହେଉଛି। ଆଉ ହେଉଛି ଏ ହେଉଛି କଥା। ଏବେ ତାର ଚାଲିଛି ଟିକେ, କ'ଣ ଚାଲିଛି କହ?
ବୁଲାବୁଲି।
ବୁଲାବୁଲି। ଏଠି ତାର ପଢ଼ିବ, କ'ଣ କରିବ, ସେଇ ସବୁ ପ୍ଲାନିଂ ଅଲରେଡ଼ି ସବୁ ଷ୍ଟାର୍ଟ ହେଇଗଲାଣି। ସେ ଏବେ କୋଚିଂ ନେବ, ଗୋଟେ ବର୍ଷ ଡ୍ରପ୍ କରିବ, ଆମର ପ୍ଲାନିଂ ଅଛି। +3 କରିବାର ତ ଚାନ୍ସ ନାହିଁ, କାହିଁକିନା ଏବେ ଛୁଆ ନିଜେ ଯାହା କହୁଛନ୍ତି ତାକୁ ସେଇଆ କରିବାକୁ ଦେବାକୁ ପଡ଼ିବ। ଆମ ଇଚ୍ଛା ନୁହଁ କି ଆପଣମାନେ ନେଇକି +3 ଆଡ଼ମିସନ୍ କରିଦେବେ, କିଛି କରିଦେବେ, ଠିକ୍। ଆମ ଘରେ କିନ୍ତୁ ସବୁ ସପୋର୍ଟିଭ୍। ବାପା ତ ଡାଇରେକ୍ଟ କହିଲେ ସିଏ ଯାହା ଚାହିଁବ ସେଇଆ କରିବ, କାହିଁକିନା ଛୁଆ ପଢ଼ୁଛନ୍ତି, ତାକୁ ସେ ଯେଉଁଟା ଠିକ୍ ଲାଗିବ ସେଇଟା ସିଏ କରିବ। ଆମେ ନେଇ ଜବରଦସ୍ତ କେଉଁଟାରେ ପୁରେଇଲେ ତାକୁ ସେ ପାଠରେ ମନ ଦେବ ନାହିଁ। ସେଥିପାଇଁ ତାର ଗୋଟେ ବର୍ଷ ଡ୍ରପ୍ କରିବାର ଅଛି, ପଢ଼ିବାର ଅଛି। ଏବେ ସେ ଘରେ ଅଛି ବୋଲି ଆପଣମାନେ ଦେଖୁଛନ୍ତି ରେଗୁଲାର ଭିଡ଼ିଓରେ, କିନ୍ତୁ ସେ ପଳେଇବ।
ହଠାତ୍ ପଳେଇବେ ଆଉ ଆସିବେ।
ହଁ, ତାର ଆଡ଼ମିସନ୍ ହେଇସାରିଲାଣି ଅଲରେଡ଼ି, ଯିବ। ଆଉ କେଉଁଠି କେଉଁଥିପାଇଁ କୋଚିଂ ନେବୁ ସେଇଟା ବି କହିଦେ, ଡାଉଟ୍ ପୁଣି ରହିବ।
ବାୟୋ ରଖି କୋଚିଂ ନେବି, କୋଉଥିପାଇଁ ନେବି ବୋଲି ଠିକ୍ ନାହିଁ। ବାୟୋ ରଖି କୋଚିଂ ନେବି ଆଉ।
ନେଟ୍। କହୁନୁ ସେଇଟା ବୋଲି।
ନା, ସେଇଟା ନୁହଁ। ବାୟୋରେ ବହୁତ ଲାଇନ୍ ଅଛି ନା କି ଖାଲି ନିଟ୍।
ସେଇଟା ତ ପ୍ଲାନିଂ ଅଛି।
ମୁଁ ଇଞ୍ଜିନିୟରିଂ ପାଇଁ ଇଣ୍ଟରେଷ୍ଟେଡ୍ ନାହିଁ। ମୋର ବାୟୋଠୁ ଅଧିକ ମ୍ୟାଥ୍ ଭଲ ହୁଏ, କିନ୍ତୁ ମୁଁ ଇଞ୍ଜିନିୟରିଂ ପାଇଁ ଇଣ୍ଟରେଷ୍ଟ ନାହିଁ ବୋଲି ମୁଁ ମ୍ୟାଥ୍ ରଖିନି।
ଏଇଆ ହେଉଛି କଥା। ଆଉ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଆପଣ ଯାହା ବି ସେ କରିବେ ଯେତେବେଳେ ଆଗକୁ କୁହାହେବ। ଆଉ ମିଛୁଟାରେ ମୋ ଭାଇଟାକୁ ବ୍ଲେମ୍ କରିଛନ୍ତି, ଟିକେ ଟାଇମ୍ ହେଉନି, ଏଇ ଏତିକି ଭିଡ଼ିଓ କରିବାକୁ ବି ଟାଇମ୍ ହେଉନି, ବର୍ଷା, ଲାଇନ୍ ନାହିଁ, କେମିତି କ'ଣ କରିବି? ସେପଟୁ ମୁଁ କରିପାରିନି। ତାପରେ ଦେଇରେ ଆସିଲେ, ଏଇ ଗଲା ପରେ ଟିକେ ଫାଙ୍କା ହେଲେ ଏମିତି ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଠିକ୍ ଅଛି, ଚାଲନ୍ତୁ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ, ମୋର ପାଉଁଜି କେମିତି ଲାଗିଲା କହିବେ। ଆରେ, ମୋ କାନଫୁଲଟା ଚୋରି କରି ନେଇଗଲା। ମୋ କାନଫୁଲଟା କେମିତି ଲାଗିଲା କହିବେ। ଭଲ ଲାଗିଲେ ଯଦି ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାରଟେ କରିବେ। ଟାଟା।